ଶ୍ରୀମା, ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ, ଆଜି ମାଙ୍କୁ ମେଲାଣି ଦିଆଯିବ। ସମସ୍ତଙ୍କ ଭିତରେ ସେଇ ଦୁଃଖ, ସେଇ କଷ୍ଟ ରହିଛି, କାରଣ ମା ଆମକୁ ଛାଡ଼ି ଚାଲି ଯାଉଛନ୍ତି। କିନ୍ତୁ ଏହାର ଭିତରେ ଗୋଟିଏ ଉତ୍ସାହ ମଧ୍ୟ ରହୁଛି, ଏକ ଉଦ୍ଦୀପନା ମଧ୍ୟ ରହୁଛି, କାରଣ ଗୋଟିଏ ବର୍ଷ ପରେ ମା ପୁଣି ଆସିବେ, ଆମକୁ ପୁଣି ଥରେ ଆଶିଷ ଦେବେ। ଶ୍ରୀମା।
ନିହାତି ସୌମ୍ୟ, ଯେମିତି ଆମେ ଦେଖୁଛେ ଯେ ବର୍ତ୍ତମାନ ଭସାଣିର ପର୍ବ ଆରମ୍ଭ ହୋଇଯାଇଛି ଏବଂ ପ୍ରତି ବର୍ଷ ଏଇ ଗୋଟିଏ ଦିନକୁ ଅପେକ୍ଷା ରହିଥାଏ। ପ୍ରତ୍ୟେକ ପୂଜା କମିଟି ପକ୍ଷରୁ ଯେଉଁ ଆୟୋଜନ କରାଯାଇଥାଏ, ସେଥିପାଇଁ ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ କିଭଳି ଭାବରେ ଭସାଣିଟି ହେବ। କାହିଁକି ନା ଭସାଣି ଜରିଆରେ ଯେଉଁ ସବୁ ନାଚ ଗୀତ ମାଧ୍ୟମରେ ମାଙ୍କୁ ବିଦାୟ ଦିଆଯାଏ, ଆର ବର୍ଷକୁ ଆ ବୋଲି କୁହାଯାଏ, ତାହା ହିଁ ଦେଖିବାକୁ ମିଳେ। ତେବେ ଆମ ସହିତ ଭସାଣି କମିଟିର ମଧ୍ୟ ମୁଖ୍ୟ ରହିଛନ୍ତି ଏବଂ କାର୍ଯ୍ୟକର୍ତ୍ତା ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆମେ ଦେଖୁଛୁ ଯେ ଭସାଣି ପାଇଁ ବିଭିନ୍ନ ପ୍ରକାରର କଡ଼ାକଡ଼ି କରାଯାଇଛି ନିୟମ, ଆପଣମାନେ ଏ ନିୟମକୁ କେତେ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି?
କମିଶନରେଟ ପୋଲିସ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଯେଉଁ ମିଟିଂ କରାଯାଇଥିଲା, ଆମର ସମସ୍ତ ପୂଜା କମିଟି ସେଥିରେ ଯୋଗ ଦେଇଥିଲେ। ଆମ ଭସାଣି କମିଟି ତରଫରୁ ମଧ୍ୟ ଆମର ଯେଉଁ 24ଟି ମେଢ଼, ତାର କର୍ମକର୍ତ୍ତାମାନେ, ସଭାପତି, ସମ୍ପାଦକ ସମସ୍ତ ଯୋଗ ଦେଇଥିଲେ। ଏବଂ ଗୋଟିଏ କଥା ଆମେ ମଧ୍ୟ କହୁଥିଲୁ, ଭସାଣି ଶୃଙ୍ଖଳିତ କରିବା ପାଇଁ ମଦ୍ୟପ ବ୍ୟକ୍ତିମାନଙ୍କୁ ଆଲାଉ କରିବା ନାହିଁ, ମଦ୍ୟପ ଠାରୁ ଦୂରେଇ ରହିବା ଏବଂ ଅଶ୍ଳୀଳ ନାଚ ଗୀତ ଯେଉଁଗୁଡ଼ିକ ରହିଛି ସେଥିରୁ ମଧ୍ୟ ଦୂରେଇ ରହିବା ଏବଂ ଅତ୍ୟଧିକ ସାଉଣ୍ଡ ଯେଉଁଥିରେ କି ଆମର ପରିବେଶ ପାଇଁ ଏନଜିଟି ଯେଉଁଟା ମନା କରୁଛନ୍ତି, ଯେଉଁଟା
ରହିନି।
ନା, ଆମେ ମନା କରିଦେଇଛୁ ଟୋଟାଲି, ଆମ କମିଟି ଟୋଟାଲି ମନା କରିଛି। ଯେହେତୁ ପ୍ରଶାସନ କଡ଼ା ନିୟମ କରିଛି, ଆମେ ସେ ମିଟିଂରେ ଥିଲୁ, ଆମେ ଡିଜେକୁ ପ୍ରଥମରୁ ମନା କରୁଛୁ। ପ୍ରଶାସନ ତାଙ୍କ ନିଷ୍ପତ୍ତିରେ କାୟମ ରୁହନ୍ତୁ, କାରଣ ଯାହା କ୍ଷତି କରାହେଉଛି ଇଏ ପାଇଁ ତା ଆମେ କେବେ ଗ୍ରହଣ କରିପାରିବୁ ନାହିଁ।
ଆପଣଙ୍କ ସହିତ ଅନ୍ୟ ମେଢ ଗୁଡ଼ିକ ମଧ୍ୟ ଯିବେ ଭସାଣି ପାଇଁ, ସେମାନଙ୍କ ପକ୍ଷରୁ ମଧ୍ୟ ସେଇ ସମାନ ନିୟମ ପାଳନ କରାଯାଇଛି ଯାହା ଆପଣମାନେ ପାଳନ କରିଛନ୍ତି?
ନିଶ୍ଚିତ ଭାବରେ ଆମେ ସମସ୍ତ 24ଟି ମେଢ଼କୁ ପୁରା ମାତ୍ରାରେ ସେଇ କଥା ଦେଇଛୁ ଯେ ଆପଣ ପାରମ୍ପରିକ ବାଦ୍ୟ ଯାହା ଅଛି, ଆମର ଟ୍ରାଇବାଲ ନାଚ, ବାଜା, ନାଚ ଗୀତ ଯାହା କିଛି, ଢୋଲ, ପଞ୍ଜାବୀ ବାଦ୍ୟ ଯାହା ଅଛି ଆପଣମାନେ ନେଇକି ଆସନ୍ତୁ, ସେଇଥିରେ ଆକ୍ୱେଣ୍ଟେଡ୍ କରାନ୍ତୁ ପିଲାଙ୍କୁ। କେବଳ ଯେ ଡିଜେ କେତେ ଦୂର ସେମାନେ, ଆପଣଙ୍କର ନିୟମ ଅଛି 65 ଡିସିବିଲ୍, କିନ୍ତୁ ସେ ଏମିତି ଦେଉଛନ୍ତି ବାସ୍ ଥୋଇକି, ବକ୍ସ ଥୋଇକି, ତା ପରିବେଶ ପାଇଁ ଅତି ଖରାପ ପରିସ୍ଥିତି ସୃଷ୍ଟି କରୁଛି, ଯୋଉଟା ପାଇଁ ଆମେ ମନା କରୁଥିଲୁ ଏବଂ ତାକୁ ମଧ୍ୟ ପୋଲିସ ପ୍ରଶାସନ ହାଇକୋର୍ଟ ଦେଲା ପରେ କଡ଼ାକଡ଼ି ଭାବରେ ପାଳନ କରିଛନ୍ତି, ସେ ବନ୍ଦ କରୁଛନ୍ତି। ଆମେ ତେଣୁ ତାକୁ
କୋଉ ବାଦ୍ୟ ସବୁ ଆଣିଛନ୍ତି ଆପଣମାନେ?
ଆମର ଯେତେ ଟ୍ରାଡିସନାଲ ଅଛି ଆପଣଙ୍କର, ପଞ୍ଜାବୀ ଢୋଲ କୁହନ୍ତୁ, ଛଉ ନୃତ୍ୟ କୁହନ୍ତୁ, ଝୁମରା କୁହନ୍ତୁ, ଆହୁରି ଅଛି ଷଣ୍ଢ ନାଚ, ଘୋଡ଼ା ନାଚ, ବହୁ ବହୁ ଜିନିଷ ଅଛି। ଆମର ଟ୍ରାଡିସନାଲ ଓଡ଼ିଆର କଲଚର ଯୋଉଟା ସଂସ୍କୃତି, ଆମେ ତାକୁ ହିଁ ସମସ୍ତେ ମେଣ୍ଟେନ୍ କରୁଛୁ, ସେୟା ହିଁ ଚାଲିବ ଏବଂ ତାକୁ ମଧ୍ୟ ଲୋକ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଉପଭୋଗ।
ନିହାତି ଭାବରେ ଯେମିତି ଆପଣ ଶୁଣୁଥିଲେ ମଧ୍ୟ ସଭାପତି ରହିଥିଲେ ଭସାଣି କମିଟିର, ସେ ମଧ୍ୟ କହୁଥିଲେ। ଭାଇ, ଆପଣ ଦେଖୁଛନ୍ତି ପ୍ରତିବର୍ଷ ଏଠିକି ଆସିକି ଶହୀଦନଗରରୁ ମେଢ ଅନେକ ଲୋକ ଦେଖନ୍ତି ଭସାଣି ପାଇଁ, ଏଇଥର କଣ ଭିନ୍ନ ଲାଗୁଛି?
ମ୍ୟାଡ଼ାମ, ଆମେ ମେମ୍ବର।
କଣ ଭିନ୍ନ ଲାଗୁଛି?
ଭିନ୍ନ ବହୁତ ଭଲ ଲାଗୁଛି, ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି। ଆଉ ଭସାଣି ଉତ୍ସବ ବହୁ ସବୁ ବର୍ଷ ଭଳି ଏ ବର୍ଷ ନିଆରା। ଡିଜେ ବନ୍ଦ, ନିଶା ବନ୍ଦ, ମାଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁରେ ଚାଲିବ।
ଆପଣମାନେ ଯେମିତି ପୂର୍ବରୁ ଖୁସିରେ ଯାଆନ୍ତି, ଏଇ ବର୍ଷ ସେଇ ଖୁସିଟି ଅଛି? କାହିଁକି ନା ଡିଜେ ତ ନାହିଁ।
ନିଶ୍ଚିତ, ଡିଜେ ନଥିଲେ କ'ଣ ମା ଯାଇପାରିବେନି ଭସାଣି ଉତ୍ସବକୁ? ନିଶ୍ଚିତ ଯିବେ, କାହିଁକି ଯିବେନି?
ନିହାତି ପୂର୍ବରୁ ମଧ୍ୟ ପାରମ୍ପରିକ ବାଜା ମାଧ୍ୟମରେ ମାଙ୍କୁ ବିଦାୟ ଦିଆଯାଉଥିଲା। ତେବେ ଅନେକ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି ଯେଉଁମାନେ ଦେଖି ଆସିଛନ୍ତି। ମ୍ୟାଡାମ, ଆପଣ ପ୍ରତିବର୍ଷ ଆସନ୍ତି ଏଠିକି ମେଢ ବିସର୍ଜନ ଦେଖିବା ପାଇଁ?
ନା, ଏ ବର୍ଷ ନୂଆ ଆସିଛୁ।
ଭଲ ଲାଗୁଛି ଏପର୍ଯ୍ୟନ୍ତ?
ଆଜ୍ଞା, ବହୁତ ଭଲ ଲାଗୁଛି।
ଏଇଥର ଡିଜେ ହବନି, ପାରମ୍ପରିକ ବାଜା ମାଧ୍ୟମରେ ଯୋଉ ବିଭିନ୍ନ ପ୍ରକାର ବାଜା ରହିଛି, ଗ୍ରାମାଞ୍ଚଳର ବାଜା, ସେସବୁକୁ ନେଇକି ମା ବିସର୍ଜନ କରାଯିବ, ଭଲ ଲାଗିବ?
ଆଜ୍ଞା, କାହିଁକି ନା ଡିଜେ ନ ହଉ, ଡିଜେ ହେଲେ ବି ଡିଜେ ନହେଲେ ବି ଚଳିବ, କାହିଁକି ନା ବାଜା ହଉଛି, ମାଆଙ୍କ ତ ବିସର୍ଜନ ହବ ନା, ବହୁତ ଭଲ ଲାଗିବ ଆଜ୍ଞା।
ନିହାତି ଆମେ ଯେମିତି ଶୁଣୁଛେ ମଧ୍ୟ ଅନେକ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ମାଙ୍କୁ ବିସର୍ଜନ ପାଇଁ ଅପେକ୍ଷା କରିଛନ୍ତି। ଏବଂ ଏଇ ଯୋଉ ସମୟଟି ଥାଏ, ଏ ଗୋଟିଏ ଭିନ୍ନ ପ୍ରକାରର ସମୟ ଥାଏ ସୌମ୍ୟା, କିନ୍ତୁ ଲୋକଙ୍କ ମନରେ ଉତ୍ସାହ କମିନି। ଡିଜେ ନଥିଲେ ମଧ୍ୟ କୌଣସି ଦୁଃଖ ନାହିଁ ବୋଲି ଅନେକ ଲୋକ କହିଛନ୍ତି। ମ୍ୟାଡାମ, ଡିଜେ ହବନି ଏଥର, ପାରମ୍ପରିକ ବାଜାରେ ମା ବିଦାୟ ନେବେ, ମନରେ ଦୁଃଖ ହଉଛି ସେଥିପାଇଁ?
ନା, ଠାକୁର ଯାହା ଦୁଃଖ ହବ ତ ଆଜ୍ଞା।
ତେବେ ଆମେ ଦେଖୁଛେ ସମସ୍ତ ପ୍ରକାରର ସୁରକ୍ଷାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ ସମସ୍ତେ ସଜାଗ ରହିଛନ୍ତି ଯେଭଳି
ନିହାତି ଭାବରେ ସୁରକ୍ଷାକୁ ଦୃଷ୍ଟି ଦିଆଯାଇଛି ଶ୍ରୀମା, ଏବଂ ସଜାଗ ରହିଛନ୍ତି ପୋଲିସ ପ୍ରଶାସନ। ଏହାର ଭିତରେ ସୁରକ୍ଷା ବଳୟ ଭିତରେ, ଟ୍ରାଫିକ କଟକଣା ଭିତରେ ମାଙ୍କୁ ମେଲାଣି ଦିଆଯାଉଛି ଏବଂ ପୁଣି ଗୋଟିଏ ବର୍ଷର ଅପେକ୍ଷା କରିବା ପାଇଁ ପଡ଼ିବ, ପୁଣି ମା ଆସିବେ ଏବଂ ଆମମାନଙ୍କୁ ଆଶିଷ ଦେବେ।